ବସ୍ତା ବ୍ଲକ ଅନ୍ତର୍ଗତ ଭେଲୋରାସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ କ୍ୱାଣ୍ଟମ୍ ଯୁଗ ଓ ଏହାର ଚ୍ୟାଲେଞ୍ଜ ବିଷୟବସ୍ତୁ ଉପରେ ବିଭିନ୍ନ ପ୍ରୋଜେକ୍ଟ ଉପରେ ଉପସ୍ଥାପନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷା ମଞ୍ଜୁଷା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ବସ୍ତା ଏବିଇଓ ବାସନ୍ତୀ ପୃଷ୍ଟି, ମୁଖ୍ୟ ବକ୍ତା ଭାବେ ବ୍ଲକ ବିଜ୍ଞାନ ସଂଯୋଜକ ସନ୍ତୋଷ କୁମାର ସାହୁ, ବରେଣ୍ୟ ଅତିଥି ତଥା ବିଚାରକ ଭାବେ ଓସ୍ତାର ପ୍ରାକ୍ତନ ସମ୍ପାଦକ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଦୁର୍ଗାରାଣୀ ଜେନା, ସ୍ଥାନୀୟ ସମିତି ସଭ୍ୟ ଅନାଦି ଦାସ, ଅନ୍ୟତମ ସମ୍ମାନିତ ଅତିଥି ତଥା ବିଚାରକ ଭାବେ ଶିକ୍ଷକ ଅଞ୍ଜନ କୁମାର ପ୍ରଧାନ, ଭେଲୋରା ସିଆର୍ସିସି ଗଣେଶ ଚନ୍ଦ୍ର ଜେନା ଓ ପିଟିଏ କମିଟି ସଭାପତି ଅଞ୍ଜନ କୁମାର ଦାସ ପ୍ରମୁଖ ଯୋଗଦେଇ ଆଲୋଚ୍ୟ ବିଷୟବସ୍ତୁ ଉପରେ ଆଲୋକପାତ କରିବା ସହ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଆଜିର ଆଲୋଚନା ଚକ୍ରରେ ମଧୁସ୍ମିତା ଦାସ ପ୍ରଥମ, ଶୁଭମ କୁମାର ସାହୁ ଦ୍ୱିତୀୟ ଓ ସାଇସ୍ମିତା ଦାସ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସଭା କାର୍ଯ୍ୟକ୍ରମରେ ସିଆର୍ସିସି ଗଣେଶ ଚନ୍ଦ୍ର ଜେନା ମଞ୍ଚ ଆହ୍ୱାନ କରିଥିବା ବେଳେ ସଙ୍ଗୀତ ଶିକ୍ଷୟିତ୍ରୀ ଗୀତାଞ୍ଜଳି କର ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣରେ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ମାନସ ଖଟୁଆ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ନାମ ହେଉଛି ମଞ୍ଜୁଷା ମିଶ୍ର, ଓଏଭି ଭେଲୋରା ପ୍ରିନ୍ସିପାଲ ଇନଚାର୍ଜ।
ମ୍ୟାଡ଼ାମ, ଆଜି ଯେଉଁ ଆପଣଙ୍କର ବ୍ଲକ ବିଦ୍ୟାଳୟରେ ବ୍ଲକ ସ୍ତରରେ ବିଜ୍ଞାନ ପ୍ରଦର୍ଶନୀ ହେଉଥିଲା, କ'ଣ କହିବେ? ଏ ବାବଦରେ କ'ଣ ପିଲାଙ୍କୁ ମେସେଜ ରହିବ?
ହଁ, ଆଜି ଆମ ଭେଲୋରା ଓଡିଶା ଆଦର୍ଶ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ଆଲୋଚନା ଚକ୍ର ବା ସେମିନାର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କହିବା ପାଇଁ ଚାହିଁବି, ଏଥିରେ 40ଟି ସ୍କୁଲର ପାର୍ଟିସିପାଣ୍ଟସଙ୍କ ସହ ଗାଇଡ଼ ଟିଚର୍ସ ଏବଂ ଏବିଓ, ବସ୍ତା ବ୍ଲକର ଏବିଓ ମ୍ୟାଡ଼ାମ ଏବଂ ସାଇନ୍ସ କୋଅର୍ଡ଼ିନେଟର, ସିଆର୍ସିସି ଏବଂ ଅନ୍ୟ ସିଆର୍ସିସି ମଧ୍ୟ ଏବଂ ଗାଇଡ଼ ଟିଚର୍ସଙ୍କ ସମେତ ପଞ୍ଚାୟତ ସରପଞ୍ଚ ଏବଂ ପଞ୍ଚାୟତ ସମିତି ମେମ୍ବର ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ଏହାକୁ ସାଫଲ୍ୟ ମଣ୍ଡିତ କରାଇଛନ୍ତି ବୋଲି ମୋର ହୃଦବୋଧ ହେଉଛି। ବାକି ଆପଣମାନଙ୍କର କ'ଣ ଅନୁଭବ, ସେଇଟା ଆପଣ ଜାଣନ୍ତୁ।
ଉଦ୍ଦେଶ୍ୟ କ'ଣ?
ଏଇଟା ଗୋଟେ ସୁନ୍ଦର ଯେଉଁ quantum age, its potential and challenges, ଏଇଟା ଗୋଟେ ସୁନ୍ଦର ଟପିକ୍। ପିଲାମାନଙ୍କ କାନ ପ୍ରଥମେ ଶୁଣିଲା, ତାଙ୍କ ମନ ଭିତରେ କୌତୁହଳ, what is quantum? ଆମେ ଯଦି ମୋବାଇଲଟା ୟୁଜ୍ କରୁଛୁ, ଏଇଟା ବି ଗୋଟେ କ୍ୱାଣ୍ଟମ୍ର ପାର୍ଟ। ସବୁ ଜିନିଷ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଗୋଟେ ହେଉଛି କ୍ୱାଣ୍ଟମ୍ର ପାର୍ଟ। ଏଇ ଜିନିଷ ଭିତରେ ପିଲାଙ୍କ ସ୍ତରରେ ତାଙ୍କ ଭିତରେ ଯେଉଁ ବିଜ୍ଞାନୀ ମନୋଭାବଟିଏ ଭରି ଦିଆଯାଉଛି ଏବଂ ଆଗାମୀ ଦିନମାନଙ୍କରେ ସେମାନେ ଅନ୍ଧ ଭାବରେ କୌଣସି କଥାକୁ ଗ୍ରହଣ ନ କରିକି ତାହାର ସତ୍ୟାସତ୍ୟ ଜାଣିବେ, ତାକୁ ଏକ୍ସପେରିମେଣ୍ଟ କରିବେ। ଯେମିତି ହେଲା ଗୋଟେ ହେଲା ପାଷ୍ଟକୁ ଜାଣିବେ, ନିଜର ହେଲା ଏକ୍ସପିରିଏନ୍ସ, ତାପରେ ଏକ୍ସପେରିମେଣ୍ଟ, ଏକ୍ସପେରିମେଣ୍ଟଟା ପ୍ରେଜେଣ୍ଟ ଏବଂ ଏଣ୍ଡଟା ହେଉଛି ଫ୍ୟୁଚର। ୟାର ତାଳମେଳ ରଖିପାରିବେ, ଯାହାଫଳରେ ଗୋଟେ ସୋସାଇଟିରେ ଗୋଟେ ଗୁଡ୍ ସିଭିଲାଇଜେସନ୍ ସହ ସୋସାଇଟିଟା ବାଲାନ୍ସ ୱେରେ ଚାଲିପାରିବ ବହୁତ ଭଲ ଭାବରେ। ବହୁତ ସୁନ୍ଦର ବାର୍ତ୍ତା ଅଛି।
ଯେଉଁମାନେ ଏଠୁ କ୍ୱାଲିଫାଇ ହେବେ, ସେମାନଙ୍କ ପାଇଁ କ'ଣ ଜିଲ୍ଲା ସ୍ତର, ରାଜ୍ୟ ସ୍ତର କ'ଣ କିଛି ସୁଯୋଗ ରହିଛି?
ହଁ, ନିଶ୍ଚିତ ଭାବରେ।
ମୁଁ ମଧୁସ୍ମିତା ଦାସ, ଆର୍ଏନ୍ ହାଇସ୍କୁଲ ପାଉଁଶକୁଲିର ଛାତ୍ରୀ। ଆଜି ମୁଁ ଏଇ ମାନେ ବିଜ୍ଞାନ ଆଲୋଚନା ଚକ୍ର ଏକ ପ୍ରତିଯୋଗିତା ଯୋଗୁଁ ମୁଁ ଆଜି ଓଡିଶା ଆଦର୍ଶ ବିଦ୍ୟାଳୟକୁ ଆସିଛି। ଏଠାରେ ବ୍ଲକ ଲେବୁଲ ବିଜ୍ଞାନ ଆଲୋଚନା ଚକ୍ର ପ୍ରଦର୍ଶନୀ ହେଉଛି। ଏଠାରେ ପ୍ରଥମେ ଆମର କୁଇଜ୍ କମ୍ପିଟିସନ୍ 10 ମାର୍କର ହୋଇଥିଲା। ଏହାପରେ ଆମେ ନିଜ ନିଜର ଯିଏ ଯାହାର ମାନେ ଯିଏ ଯାହାର 6 ମିନିଟ୍ରେ ଯିଏ ଯାହାର ବକ୍ତବ୍ୟ ଏଠାରେ ରଖିଛୁ ଏବଂ ଏହା ଛଡ଼ା ସେମାନେ ମଧ୍ୟ ଜଜ୍ ମାନେ କିଛି ପ୍ରଶ୍ନ ଆମକୁ ପଚାରିଲେ। ତେଣୁ ଏଥିରେ ମୁଁ ଏ ଫଳରେ ଏଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି, ଯାହାକି ଜିଲ୍ଲା ସ୍ତରୀୟ ପାଇଁ।
ପ୍ରଥମ ସ୍ଥାନ।
ତେଣୁ ଏହା ଫଳରେ ଆମର ଏହିସବୁ ପ୍ରତିଯୋଗିତା ଫଳରେ ଆମେ ନିଜକୁ କୁନି ବୈଜ୍ଞାନିକ ଭାବରେ ବିବେଚିତ କରିପାରୁଛୁ, ଯାହାକି ଆମ ବିଦ୍ୟାଳୟ ପାଇଁ, ଆମ ବ୍ଲକ ପାଇଁ ଯାହାକି ଗର୍ବର କଥା ହୋଇପାରେ।
ତୁମେ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛ?
ଭବିଷ୍ୟତରେ ମୁଁ ଗୋଟେ ଟିଚର ହେବା ପାଇଁ ଚାହୁଁଛି, କାରଣ ଡିସିପ୍ଲିନ, କାରଣ ଏକ ବିଦ୍ୟାଳୟରେ ହିଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହିଁ ଛୋଟ ପିଲାମାନଙ୍କୁ କୁହାଯାଏ ବିଦ୍ୟାଳୟକୁ ଏକ ମଣିଷ ତିଆରି କାରଖାନା। ତେଣୁ ମୁଁ ଏକ ଶିକ୍ଷୟିତ୍ରୀ, ଆଦର୍ଶ ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁଛି। ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭଳି ମୁଁ ଏକ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛି ଆଗକୁ।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.